ମୟୁରଭଞ୍ଜ ଜିଲ୍ଲାର ସୁକୃଳି ବ୍ଲକ ପଞ୍ଚାୟତ ହାଇସ୍କୁଲ ନୂଆବେଡ଼ା ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା ଗୁରୁ ଶିଷ୍ୟ ପରମ୍ପରାର ଏକ ନିଆରା ଦୃଶ୍ୟ, ଯାହାକି ଆପଣମାନେ ବହୁ ବିଦ୍ୟାଳୟର ପୁରାତନ ଛାତ୍ର ବନ୍ଧୁ ମିଳନ ଦେଖିଥିବେ ଓ ଶୁଣିଥିବେ, ଯେଉଁଠିକି କେବଳ ପୂର୍ବଦିନର ସାଙ୍ଗମାନେ ଏକାଠି ହୋଇ ଭୋଜିଭାତ କରି ମୌଜ ମସ୍ତି କରିଥାନ୍ତି। କିନ୍ତୁ ପଞ୍ଚାୟତ ହାଇସ୍କୁଲ ନୂଆବେଡ଼ାର 2003 ବ୍ୟାଚ୍ର ବନ୍ଧୁ ମିଳନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯାହାକି ବନ୍ଧୁ ମିଳନ ଅବସରରେ ସେମାନେ ପାଠ ପଢ଼ିଥିବା ଗୁରୁମାନଙ୍କୁ ନିମନ୍ତ୍ରଣ କରି କାର୍ଯ୍ୟକ୍ରମରେ ସାମିଲ କରିଥିଲେ ଏବଂ ପୁଷ୍ପଗୁଚ୍ଛ ଦେଇ ଗୁରୁଙ୍କ ଚରଣାରବିନ୍ଦ ପ୍ରଣିପାତ କରି ଭବ୍ୟ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ 2003 ମସିହାରେ ହାଇସ୍କୁଲରୁ ପାସ୍ ଆଉଟ୍ ହେବା ପରେ ଅନେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଓ ଅନେକ ଉଚ୍ଚ ପଦବୀରେ ରହି ବେତନ ମଧ୍ୟ ପାଉଛନ୍ତି। କିନ୍ତୁ ଆଜି ବି ସେମାନେ ଭୁଲି ନାହାନ୍ତି ଗୁରୁମାନଙ୍କ ପ୍ରେରଣା ଏବଂ ଅବଦାନ। ତେଣୁ ଏହି ଅବସରରେ ଦୀର୍ଘ 17 ବର୍ଷ ବ୍ୟବଧାନ ପରେ ସେହି ପୁରୁଣା ଦିନର ସ୍ମୃତିକୁ ସେମାନେ ମନେ ପକାଇଥିଲେ। ତେଣୁ ସମସ୍ତେ ପ୍ରାୟ ଭାବବିହ୍ୱଳ ହୋଇ 17 ବର୍ଷର ଅଭିଜ୍ଞତା ବିଷୟରେ ଆଲୋଚନା କରିବା ସହ ପୁଣି ଗୁରୁମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।